Good morning, welcome back to my YouTube channel Ayush Hansika Family Vlogs. ତ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଯିବ। ତ କିଛି ଦିନ ହେଲା ମୋର ବ୍ଲଗ୍ ମାନେ ବନ୍ଦ ଥିଲା, ଭିଡ଼ିଓ ମୁଁ କିଛି ବନେଇ ପାରିନଥିଲି, କାରଣ ମୁଁ ବହୁତ ବ୍ୟସ୍ତ ଥିଲି। ମୋତେ ଗୋଟେ ମ୍ୟାରେଜ୍ ସେରିମନି ଆଟେଣ୍ଡ କରିବାର ଥିଲା। ତ ଘରେ ପ୍ୟାକିଂ ଫ୍ୟାକିଂ କରିକି ଆସିବା ପାଇଁ ବହୁତ ମାନେ ଟାଇମ୍ ଲାଗିଗଲା, ମୁଁ ଫ୍ରି ହେଇପାରିଲିନି। ଆଉ ପାଖାପାଖି ମୁଁ 2 ଦିନ ହେବ ବି ପଳେଇ ଆସିଲିଣି। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି ଗାଁକୁ ଯିବା ପାଇଁ, କାରଣ ଗାଁରେ ମୋ ଭଉଣୀର ବାହାଘର ହେବ, ସେଥିପାଇଁ ଆମେ ଯିବୁ। ତ ଏବେ ଘରେ କେହି ବି ନାହାନ୍ତି, ସମସ୍ତେ ବାହାରକୁ ପଳେଇ ଯାଇଛନ୍ତି ମନ୍ଦିର। ସେମାନେ ମନ୍ଦିରରୁ ପଳେଇ ଆସିଲେ ଆମେ ବାହାରି ଯିବୁ ଗାଁକୁ। ତ ମୁଁ ଆଜି ଆପଣମାନଙ୍କୁ ଆମ ଗାଁ ବି ମୁଁ ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ହଁ, ଯାଅ ଯାଅ, ତମେ କିରା କିରା କରିବ। ଛୁଟି ପୁଣି ଗାଧେଇକି
ଅଜାଘର ଗାଁରେ ପହଞ୍ଚିଗଲୁ।
ପହଞ୍ଚି ସାରିଲା ପରେ ଭାତ ଖାଇଲୁ।
ଭାତ ଖାଇଲୁ, ଭାତ, ପଖାଳ ଭାତ, ଆଳୁ ଭଜା, ଲେମ୍ବୁ ଆଉ ଲୁଣ ଲେମ୍ବୁ, ଏତିକି ଖାଇସାରି ଆମେ ତପୁ ମାଉସୀ ଆଉ ମୁଁ ଖେଳୁଛୁ।
ଖେଳୁଛନ୍ତି। ଆଉ ବାହାଘର ପାଇଁ ବଡ଼ି ବିଛା ହେଇ ସରିଗଲାଣି। ମାସ ଲେଟ୍ ହେଇଯାଇଥିଲା। ଏବେ ଆମେ ଭାତ ଖାଇବୁ, ମୁଁ ଭାତ ଖାଇବି ଏବେ।
ମୁଁ କାଲିଠୁ ଆସି ସାରିଲିଣି, ମାମା ଏବେ ଆସିଛି ଆଜି।
ଶ୍ରଦ୍ଧା ପାଣି ଯୋଗାଡ଼ କରୁଛି। ହଁ। ମାଉସୀ, କ'ଣ କରୁଛ? ଧନ, କୁଆଡ଼େ ଯାଉଛୁ?
ଏଇଠି ଏଇଠି ମାଉସୀ, ମାଉସୀ କ'ଣ ନଉଛି? ଏଇଠି ଏଇଠି ମାଉସୀ।
ଧନ, ଏଇଟା କାହା ଡ୍ରେସ୍? ଭାଇର। ଓହୋ, ସେ ଭାଇର ଡ୍ରେସ୍ ନେଉଛି ସଫା କରିବା ପାଇଁ। ଥାଉ ଥାଉ। କୁଆଡ଼େ ଯାଉଛୁ? ବାସ୍, ଡ୍ରେସ୍ ସଫା ହେଇଗଲା, ଏବେ ସେ ଶୁଖଉଛି। ଓଭରଅଲ୍ ଆମ ଗାଁର ଭିଉ ଏଭଳିଆ। ତ ଟେଣ୍ଟ ଅଧା ଟଣା ହେଇଛି, ଆହୁରି କାମ ବାକି ଅଛି। ଆଉ ଦେଖନ୍ତୁ, ଏଠି କେମିତି ସିଷ୍ଟମରେ ସବୁ ଧାନ ଶୁଖା ହେଇଛି ଟିକେ। ତ ଏଇଭଳିଆ ଧାନ ସବୁ ଏଠି ଶୁଖା ହେଇଛି। ଆମ ଆଡ଼େ ଏଇଭଳିଆ ସବୁ ଧାନ ଶୁଖା ହୁଏ। ଆରେ ବହୁତ କାମ ବାକି ଅଛି। ଧୀରେ ଧୀରେ ସବୁ କାମ ଚାଲିଛି, ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ତ ଆରେ ଆମର ଏଠି ଯୁଆଡ଼େ ଦେଖିବେ ଖାଲି ଗଛ, ଯୁଆଡ଼େ ଦେଖିବେ ଖାଲି ଗଛ, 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 ଗଛ ଛଡ଼ା ଆଉ ଏଠି କିଛି ବି ମିଳିବନି ଦେଖିବା ପାଇଁ। ତେବେ ଅମୁଲ କୁଲରେ ଧରିଛି, ଆମେ ଦୁଇ ଜଣ ବି ସେୟାର କରିକି ପିଇବୁ। ବୋଉ ପାଣି ଆଣୁଛି ନଳକୂଅରୁ, ଏଇ ନଳକୂଅରୁ।
ଘର ଟେକିବ ବୋଲି ପାଣି ଆଣୁଛି। ଗୁଗୁ, ଅମୁଲ କୁଲ ଟିକେ ଦେଲୁ।
ଅମୁଲ କର ନା, ଅମୁଲ କୁଲ ଦେବି।
ଦବୁନି ମତେ?
ନା।
ଦେ ଟିକେ ଦେ।
ନେ।
ଦେ।
ତୋର ମୁଁ ଦେବି।
ଆମେ ଗୁପଚୁପ ଖାଉଛୁ ଛାତ ଉପରେ ବସିକି।
ଭୋଜି ହଉଛି ଭୋଜି।
ଆମ ଖୁଡ଼ି ମାର୍କେଟ ଯାଇଥିଲେ, ଗୁପଚୁପ ନେଇକି ଆସିଥିଲେ, ଆମେ ଖାଉଛୁ ସମସ୍ତେ ବସିକି ଏଠି। ଗୁଗୁ ଆଉ ଶ୍ରଦ୍ଧା। ଗୁନୁ, କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? ସେ ପୁରା ଖାଉଛି, ତାର ମାନେ ସରିଯିବ, ଯଦି ନ ଖାଇବ ତାହେଲେ ସରିଯିବ। ସେଥିପାଇଁ ପୁରା ମାନେ ମାଡ଼ି ବସିକି ଖାଇଚାଲିଛି। ଦେଖ, ମୁଁ ଆମ ଫ୍ୟାମିଲି ପାଇଁ ରୋଷେଇ କରୁଛି। ମୋ ବୋଉ ଆଳୁ ଭଜା କାଟିଛି। ଏଇଟା ହେଉଛି ଗୋଟେ ଗୋଲ ସେପ୍, ଆଉ ଏଗୁଡ଼ା ଆଜି ସବୁ ଲମ୍ବା ସେପ୍। ତ ଏବେ ଆମେ ଖାଇବୁ। ଟାଇମ୍ ହେଉଛି କେତେଟା? 9ଟା। ଆମ ଝିଅ ଏଠି ଶୋଇପଡ଼ିଲାଣି। ତ ମୁଁ ଏବେ ଫେସିଆଲ୍ କରିବି ନିଜେ। Aroma Magic bridal glow facial kit କ'ଣ ଫ୍ଲିପକାର୍ଟରୁ ଅର୍ଡ଼ର କରାହେଇଥିଲା। ଏଥିରେ ପୁରା ଷ୍ଟେପ୍ ବାଇ ସବୁ ପାଉଚ୍ ଆସିଥିବ ଏମିତି ୱାନ୍, ଏଭଳିଆ ପୁରା 1, 2, 3, 3, 3। ଏଇଟା ହେଉଛି 3, ଏଇଟା 4, 5, 6, 7। ଏଟା ପୁରା ନମ୍ବରିଂ ହେଇକି ଆସୁଛି। ଯାହାର ଟିକେ ଟିକେ ନଲେଜ ଥିବ, ସେ ଅଟୋମେଟିକ୍ ଏଇଟା ଆରାମସେ କରିଦେଇପାରିବେ ନିଜେ ନିଜେ। ଚାଲନ୍ତୁ ଷ୍ଟାର୍ଟ। ଫାଷ୍ଟ ହେଉଛି ଫେସ୍ କ୍ଲିନଜର୍। ଫାଷ୍ଟ ଫେସ୍କୁ କ୍ଲିନ୍ କରିବା। ତାକୁ ପାଖାପାଖି 10 ମିନିଟ୍ ଖଣ୍ଡେ ମୁହଁରେ ମସାଜ କରିବେ। ତାପରେ ମସାଜ କରିସାରିଲା ପରେ ଆମେ ଜେଲ୍ ଲଗାଇବା। ଫାଷ୍ଟ ଚାଲନ୍ତୁ ମସାଜ କରିବା ଫାଷ୍ଟ। ଟିକେ ପାଣି ଦେଇକି ତାକୁ ଭଲସେ ମୁହଁରେ ଲଗେଇକି ମସାଜ କରିବା।
ତୁମର କ୍ରିମ୍ ଭଲସେ କରିବ ଫେସ୍।
ହଁ।
ମେକଅପ୍ କାଳ ବାହାର କରିବ।
ମୁଁ କହିଲି କେବେ କେବେ କରିବି। ଫେସ୍ କ୍ଲିନ୍ କରିଦେବେ କପଡ଼ାରେ।
କପଡ଼ା ନହେଲେ ଟିସୁ ପେପର୍। କ୍ଲିନ୍ ହେଇଗଲା। ତାପରେ ଆମେ ଜେଲ୍ ଲଗେଇବା ଫେସ୍ରେ। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ରଖିବେ। ମସାଜ ହେବନି 10 ମିନିଟ୍ ପରେ। ତାପରେ ଏହାର ଅଏଲ୍ ଅଛି ଗୋଟେ, ସେ ଅଏଲ୍ଟାକୁ ଲଗେଇଦେବେ। ଭଲସେ ଫେସ୍ରେ ଆପ୍ଲାଏ କରିବେ। 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ୟାକୁ ପୁରା। ମୁଁ କହିଲି କେବେ କେବେ କରିବି। ତାପରେ ଫେସ୍ କ୍ଲିନ୍ କରିଦେବେ କପଡ଼ାରେ। କପଡ଼ା ନହେଲେ ଟିସୁ ପେପର୍। କ୍ଲିନ୍ ହେଇଗଲା। ତାପରେ ଆମେ ଜେଲ୍ ଲଗେଇବା ଫେସ୍ରେ। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ରଖିବେ। ମସାଜ ହେବନି 10 ମିନିଟ୍ ପରେ। ତାପରେ ଏହାର ଅଏଲ୍ ଅଛି ଗୋଟେ, ସେ ଅଏଲ୍ଟାକୁ ଲଗେଇଦେବେ। ଭଲସେ ଫେସ୍ରେ ଆପ୍ଲାଏ କରିବେ। 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ୟାକୁ ପୁରା। 10 ମିନିଟ୍ ପରେ ଏଇଟା ଟିକେ ଭଲସେ ମସାଜ କରିଦେବେ ଟିକେ ପାଣି ଦେଇକି।
3 ମିନିଟ୍ ପର୍ଯ୍ୟନ୍ତ।
ହଉ, କାଲି ଦିନଟା ବେକାର ଗଲା। ହୁଁ। ହୁଁ, କାଲି କେତେଟା ବେଳକୁ ଯିବ? ଖାଇଦେଇନା ଯିବ? ହୁଁ। ହୁଁ। ହଉ।
କଟନ୍ରେ ପୋଛିଦେବା।
ହଉ, ତମେ ଖାଇଦିଅ। ହୁଁ। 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 ତା ନଣନ୍ଦ ଭଲ।
ତାପରେ ପୋଛି ସାରିଲା ପରେ ସେରମ୍ଟା ୟୁଜ୍ କରିବା। ମାତ୍ର 3 ମିନିଟ୍ ପାଇଁ ଫେସ୍ରେ ରଖାଯିବ।
ଓହୋ, ସିଏ ଦଉଥିଲା ବୋଲି ମୁଁ ଜାଣିନି। ପୁଣି ତା ନଣନ୍ଦଟା ହେଟା ଭଲନି। ତାଙ୍କ ଘରକୁ କୁଣିଆ ଗଲେ ଆଇଲେ, କୁଣିଆ ଆଇସାରିଲା ପରେ ପୁଣି ପୋଛୁଛି ସେ ଘର ଅଗଣା। ଆଉ ଚାକରାଣୀ ପୋଛୁଛି, ପୁଣି ଚାକରାଣୀ ପୋଡ଼ା ଯେତିକି ମାଡ଼ ପକେଇଦବ, ପୁଣି ଚାକରାଣୀ ଆଇସାରିଲା ପରେ ପୁଣି ପୋଛିବ। ହଁ ବା। ସେଇଟା ତା ସ୍ୱାମୀ ପାଖରେ ରହୁନି, ଏଇଟା ଏଇନା ରହୁଛି। କି ତା ପିଲା ଛୁଆ ପାଖରେ ବି ରହୁନି। ତା ପିଲା ଛୁଆ ଝିଅ ଦୁଇଟା ତ ଭୁବନେଶ୍ୱରରେ, ତା ଝିଅ ଦୁଇଟା ପଢ଼ୁଛନ୍ତି। ହେଡ଼େ ଘର ଭଡ଼ା ନେଇକିନା। ତା ବାପ ହେଡ଼େ ରହୁଛି ତା ଝିଅଙ୍କ ପାଖରେ।
3 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା।
ଇଏ କିନ୍ତୁ ରହୁନି।
ତାପରେ 3 ମିନିଟ୍ ପରେ ଫେସ୍କୁ ଟୋଟାଲି ପୋଛିବାନି। ତାପରେ କ୍ରିମ୍ରେ ଟିକେ ପାଣି ଦେଇକି ତାକୁ 15 ମିନିଟ୍, ମାନେ କିଛି ସମୟ ପର୍ଯ୍ୟନ୍ତ ମସାଜ କରିକି 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା।
ହଉ ଛାଡ଼। ହଉ, ତମେ ଖାଇଦିଅ। ହଁ, ଠିକ ତ କରୁଛ ଯେ।
15 ମିନିଟ୍ ପରେ ପୋଛିଦେବା। ତାପରେ 5 ଆଉ 6 ପ୍ୟାକ୍ ଆଉ ଜେଲ୍ ଦୁଇଟା ଯାକ ମିଶାଇକି ଫେସ୍ରେ ଲଗେଇବେ, 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ।
ଶୋଇ ପଡ଼ିଲେଣି, ମୁଁ ବି ଆଜି ଶୋଇପଡ଼ିବି, ବହୁତ ରାତି ହେଇଗଲାଣି। ଭଲସେ ମସାଜ କରିବେ, ଯେତେ ସମୟ ମସାଜ କରିବେ ଫେସ୍ଟା ସେତେ ଗ୍ଲୋ କରିବ। ବାସ୍, ମସାଜ କରିବାର ଟ୍ରିକ୍ ଜାଣିବା ଦରକାର। ସବୁବେଳେ ଆଖି ତଳ, ନାକ ଆଉ ଲିପ୍ ତଳ ଟିକେ ବେଶୀ ମସାଜ କରିବେ। ଏ ଜିନିଷଟା ଗ୍ଲୋ କଲେ ହିଁ ଫେସ୍ଟା ଗ୍ଲୋ କରିବ। ତାପରେ ଆମେ ପୋଛିଦେବା। ଫେସ୍କୁ ବହୁତ ଭଲସେ କ୍ଲିନ୍ କରିଦେବେ। ହେଇଗଲା। ତ ଫେସ୍କୁ ଭଲସେ କ୍ଲିନ୍ କରିସାରିଲା ପରେ ସନସ୍କ୍ରିନ୍ ଲୋସନ୍ 7 ନମ୍ବରର ଲଗେଇଦେବେ।
ଟିକେ ବାଗେଇକି ଦବୁ ଟିକେ।
ଜଷ୍ଟ କ୍ରିମ୍ ଯେମିତି ଆପ୍ଲାଏ କରନ୍ତି, ନର୍ମାଲ୍ କ୍ରିମ୍, ସେମିତି ଆପ୍ଲାଏ କରିବେ ମୁହଁରେ। ତ ଏବେ ଫେସ୍ ପୁରା ମେକଅପ୍ ପାଇଁ ରେଡ଼ି, ଲେପାପୋତି ପାଇଁ ପୁରା ରେଡ଼ି। ଯାହା ଥାପିବାର ଅଛି ଥାପି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Tata, bye bye, good night, ଜୟ ଜଗନ୍ନାଥ, ନମସ୍କାର।